ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆସନ୍ତାକାଲି ଆଉ କିଛି ମୁଁ ଆପଣମାନଙ୍କୁ ଜଣେଇବିନି। ଆସନ୍ତାକାଲି ଆପଣମାନଙ୍କ ଖାତାକୁ ସିଧାସଳଖ କେତେ ନା 2000 ଟଙ୍କା ପହଞ୍ଚିବ, ଗ୍ୟାରେଣ୍ଟି। ଏଇ ଜିନିଷ ଆପଣମାନେ ଖାତାରେ ଲେଖିଦେଇକି ମଧ୍ୟ ରଖିଥାନ୍ତୁ। ଆସନ୍ତାକାଲି ଆପଣମାନଙ୍କର ଖାତାକୁ ପିଏମ୍ କିସାନର 2000 ଟଙ୍କା ପହଞ୍ଚିବ ବୋଲି। କେତେ କେତେ ଆମ ରାଜ୍ୟର ଚାଷୀମାନେ ଅପେକ୍ଷା କରିଛନ୍ତି କେବଳ ଏଇ 2000 ଟଙ୍କା ପାଇଁ। ସେମାନେ ତାଙ୍କ ଚାଷ କାର୍ଯ୍ୟରେ ହେଉ କିମ୍ବା ଘର କାର୍ଯ୍ୟରେ ହେଉ ଲଗାଇବେ ବୋଲି। କିନ୍ତୁ ସରକାରଙ୍କର ଲକ୍ଷ୍ୟ ହେଉଛି ସେମାନେ ଚାଷ କାର୍ଯ୍ୟରେ ଲଗାଇବେ ବୋଲି ଆମ ରାଜ୍ୟର ଚାଷୀମାନେ, ସେଥିପାଇଁ ସେ ଏହି ଟଙ୍କାଟି ସେମାନଙ୍କୁ ଦେଉଛନ୍ତି। ହେଲା, ସେ ଯେଉଁ କାର୍ଯ୍ୟରେ ବି ଲଗାନ୍ତୁ ନା କାହିଁକି, ଛାଡ଼ନ୍ତୁ ସେସବୁ ଜିନିଷ। ତ ପ୍ରଥମ କଥା ହେଉଛି, ଆସନ୍ତାକାଲି ଆପଣମାନଙ୍କ ଖାତାକୁ ପିଏମ୍ କିସାନର 2000 ଟଙ୍କା ଆଜ୍ଞା ପହଞ୍ଚିଯିବ। ଆଉ କୌଣସି ମଧ୍ୟ ଆପଣମାନେ ବ୍ୟସ୍ତ ହେବାର ଜରୁରତ ନାହିଁ। ହେଲା, ଯେତେବେଳେ ବି ଟଙ୍କା ଆସେ ଆପଣମାନଙ୍କ ଖାତାକୁ, ସେହି ସମୟରେ ଟଙ୍କା କାଲି ଆସିବ ଭାରି। ଆଉ ପିଏମ୍ କିସାନ ଯୋଜନା ଆଜ୍ଞା କାଲି ମିଳିବ। ଆଉ ଆଜିଠୁ ଆପଣମାନଙ୍କୁ କେଉଁ ସବୁ କାମ କରିବାକୁ ପଡ଼ିବ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ହେଲା, କାଲି ଯେହେତୁ ଟଙ୍କା ମିଳିବ, ଆଜିଠୁ କ'ଣ ଆପଣମାନେ ସମସ୍ତେ କରିବେ, ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଭିଡ଼ିଓକୁ ବିଲକୁଲ ଭାବରେ ଆଜ୍ଞା ସ୍କିପ୍ କରନ୍ତୁନି, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଦେଖନ୍ତୁ କି ପିଏମ୍ କିସାନକୁ ନେଇକି କ'ଣ ସୂଚନା ଆସିଛି କାଲି ପାଇଁ। ହେଲା, ଏଇ ଜିନିଷ ଦେଖନ୍ତୁ, ବର୍ତ୍ତମାନ କ'ଣ ଦେଇଛି ନା, ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଖୁସି ଖବର। ତ ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ଖୁସି ଖବର ଆସିଛି। ତ କ'ଣ, ଯାହାକୁ ସମସ୍ତେ ଆଗ୍ରହର ସହ ଆଜ୍ଞା ଅପେକ୍ଷା କରିଥିଲେ। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୁଁ ଏଇ ସୂଚନାରେ ଅଛି, ଆହୁରି ଆଗକୁ ଅଛି ସୂଚନା, ସମ୍ପୂର୍ଣ୍ଣ ଜାଣିବେ କେଉଁମାନେ କାଲି ପାଇବେ, କେଉଁମାନେ ପାଇବେନି, କେତେଟା ବେଳକୁ ଆପଣମାନେ କାଲି ପାଇବେ। ଆଉ ପିଏମ୍ କିସାନର 23ତମ କିସ୍ତି ପାଇସାରିବା ପୂର୍ବରୁ ଆପଣମାନଙ୍କୁ କେଉଁ ସବୁ କାମ କରିବାକୁ ପଡ଼ିବ, ଏଇ ଜିନିଷ ମଧ୍ୟ ଆପଣମାନେ ଜାଣିବେ, ଯାହାକୁ ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଥିଲେ। ତ ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଆଗାମୀ କିସ୍ତିର ତାରିଖ ଆନୁଷ୍ଠାନିକ ଭାବେ ଘୋଷଣା ମଧ୍ୟ କରାଯାଇଛି। ଏବେଠାରୁ ମାତ୍ର କିଛି ଦିନ ପରେ, ଅର୍ଥାତ୍ ଜୁନ୍ 20 ତାରିଖରେ ସରକାର ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଜ୍ଞା 2000 ଟଙ୍କା ପଠାଇବାକୁ ଯାଉଛନ୍ତି। ଯଦି ଆମେ କହିବା ଜୁନ୍ 20, ଜୁନ୍ 20 କେବେ? ଜୁନ୍ 20 ଆସନ୍ତାକାଲି। ତ ଆସନ୍ତାକାଲି ହିଁ ଆପଣମାନଙ୍କୁ ସଫା ସଫା ମୁଁ କହିଦେଉଛି, ଟଙ୍କା ମିଳିଯିବ। ଏତିକି ଆପଣମାନେ ଲେଖନ୍ତୁ। ତ ତାପରେ ଦେଖନ୍ତୁ କ'ଣ ଦେଇଛି ନା, ପ୍ରତିଥର ଭଳି ଏଥର ମଧ୍ୟ ସରକାର ନିୟମକୁ ନେଇ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ବିନା କୌଣସି ବାଧାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁ, ତେବେ ଆପଣଙ୍କୁ କିଛି ଜରୁରୀ କାମ ତୁରନ୍ତ ମଧ୍ୟ ସାରିବାକୁ ପଡ଼ିବ। ତ କିସ୍ତି ଆସିବା ପୂର୍ବରୁ ଆପଣ ନିଜେ ମଧ୍ୟ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଜାଣନ୍ତୁ ପୁରା ଖବର। ତ ଏଇ ଯେଉଁ ପିଏମ୍ କିସାନର 23ତମ କିସ୍ତି ଆସିବା ପୂର୍ବରୁ ଆପଣମାନଙ୍କୁ ଏ ଟିକେ ପୂର୍ବରୁ ବି ମଧ୍ୟ ସେଇ ଜିନିଷ କହିଥିଲି କି ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସୂଚନା ଦେବି। କ'ଣ ସେ କହିଛି ନା, ପିଏମ୍ କିସାନର 23ତମ କିସ୍ତି ଆସିବା ପୂର୍ବରୁ ଆପଣମାନେ ନିଜେ ହିଁ ଘରେ ବସି କୁଆଡ଼େ ନ ଯାଇ ଆପଣମାନେ ଷ୍ଟାଟସ୍ଟି ଚେକ୍ କରିପାରିବେ। ବୁଝିଲ? ତ ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ ସେ କ'ଣ ଦେଉଛି, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ପୁଣି କ'ଣ ଦେଇଛି ନା ସେ ନା, ବିନା ବିଳମ୍ବରେ ଏହି ଦୁଇଟି ଜରୁରୀ କାମ ସମ୍ପୂର୍ଣ୍ଣ କରନ୍ତୁ। ତ କ'ଣ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ, ଆମେ ବର୍ତ୍ତମାନ ଜାଣିବା। ତ କ'ଣ ଦେଇଛି ନା, ଯଦି ଆପଣ ପିଏମ୍ କିସାନ ଯୋଜନାରେ ଜଣେ ହିତାଧିକାରୀ, ତେବେ ସର୍ବପ୍ରଥମେ ନିଜର eKYC status ନିଶ୍ଚିନ୍ତ ଭାବରେ ଆଜ୍ଞା ଚେକ୍ କରିନିଅନ୍ତୁ। ଆଜ୍ଞା, ଏଇ ଜିନିଷଟି ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲା, eKYC ଆଜି ସିନା ଟଙ୍କା ଫଡ଼ ଫଡ଼ ଆପଣମାନଙ୍କ ଆକାଉଣ୍ଟକୁ ଖଡ଼ଖାଡ଼ ପୁରା ଆସିଯାଉଛି ଭାରି ମେସେଜ୍, ଆଉ ଦିନ ଥିବ ଆସିବନି ଆଉ ମେସେଜ୍। ଆଉ ନ ଆସିବ ଯଦି ଆପଣମାନେ କ'ଣ କରିବେ? ସେଥିପାଇଁ କହୁଛି, ନିଶ୍ଚିନ୍ତ ଭାବରେ ଏସବୁ ଜାଣିଥାନ୍ତୁ। ହେଲା, eKYC, eKYC ମାନେ ନୋ your status ଯାହାକୁ ଆମେ କହିଥାଉ। ହେଲା, ନିଶ୍ଚିନ୍ତ ଭାବରେ ଆଜ୍ଞା ସେ ଜିନିଷ ଚେକ୍ କରିନିଅନ୍ତୁ। ଆଉ ସରକାର ସ୍ପଷ୍ଟ କରିଯାଇଛନ୍ତି ଯେ ଯେଉଁ ଚାଷୀମାନଙ୍କର eKYC ଆଜ୍ଞା ସରିନଥିବ, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ଆପଣ ଆପଣଙ୍କର ନିକଟସ୍ଥ CSC, ଯାହାକୁ କି ଆମେ ଜନସେବା କେନ୍ଦ୍ର ବୋଲି କହିଥାଉ, ଜନସେବା କେନ୍ଦ୍ରକୁ ଯାଇ କିମ୍ବା ପିଏମ୍ କିଷାନର ଆଧିକାରିକ ପୋର୍ଟାଲରେ ନିଜେ OTP ମାଧ୍ୟମରେ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ତ କ'ଣ ଦେଇଛି ତାପରେ ଦେଖନ୍ତୁ ନା, ଏହା ସହିତ ନିଜ ବ୍ୟାଙ୍କ ଆକାଉଣ୍ଟର ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ ଯାଞ୍ଚ କରିବା ମଧ୍ୟ ଅତ୍ୟନ୍ତ ଜରୁରୀ ଅଟେ। ତ ଆପଣ ବ୍ୟାଙ୍କ ମାନେ ବ୍ୟାଙ୍କ ଆକାଉଣ୍ଟ ନିଜର ପରିଚୟ କାର୍ଡ଼ ସହ ସଂଯୋଗ ହୋଇଥିବା ଏବଂ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯାହାକୁ କି ଆମେ DBT ବୋଲି ବି ମଧ୍ୟ କହିଥାଉ, ମୋଡ଼ରେ ସକ୍ରିୟ ବା ଆକ୍ଟିଭ୍ ଥିବା ମଧ୍ୟ ଏଇ ଜିନିଷଟା ଆବଶ୍ୟକ ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏଥିରୁ କୌଣସି ଗୋଟିଏ ବି କାମ ଅଧୁରା ରହିଯାଏ, ତେବେ ଚୂଡ଼ାନ୍ତ ହିତାଧିକାରୀ ତାଲିକାରୁ ଆପଣଙ୍କ ନାମ କାଟି ଦିଆଯାଇପାରେ। ତେଣୁ ତୁରନ୍ତ ଏହି କାମ ଆଜ୍ଞା ଆପଣମାନେ କରିନିଅନ୍ତୁ। ହେଲା, ମୁଁ ତ ଏଇ ଜିନିଷ ଆପଣମାନଙ୍କୁ ବତେଇଦେଲି, ତ କେମିତି କରିବେ ବି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି। ଏ ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ନା, ଏମିତି ଚେକ୍ କରନ୍ତୁ ନିଜର ଷ୍ଟାଟସ୍। ହେଲା, ନିଜର ଷ୍ଟାଟସ୍ କେମିତି ଚେକ୍ କରିବେ ଆମେ ବର୍ତ୍ତମାନ ଜାଣିବା। ତ କ'ଣ ଦେଇଛି ନା, ଜୁନ୍ 20ରେ କିସ୍ତି ଜାରି ହେବା ପୂର୍ବରୁ ଆପଣ ଘରେ ବସି ଖୁବ୍ ସହଜରେ ଚେକ୍ କରିପାରିବେ ଯେ ଆପଣଙ୍କୁ ଏହି ଟଙ୍କା ଆଜ୍ଞା ମିଳିବ କି ନାହିଁ। ତ କେମିତି ଚେକ୍ କରିବା ଆମେ ଜାଣିବା। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ସର୍ବପ୍ରଥମେ ପିଏମ୍ କିସାନ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯିବାକୁ ପଡ଼ିବ, ଯାହାକି pmkisan.gov.inରେ ମଧ୍ୟ ଅଛି। ହେଲା, ଏଇଟା ହେଉଛି କ'ଣ ନା ପିଏମ୍ କିସାନର ଅଫିସିଆଲ ୱେବସାଇଟ୍, ସେଠିକି ବି ଆପଣମାନେ ଯାଇପାରିବେ। ତାପରେ କ'ଣ ଦେଇଛି, ସେଠାରେ ହୋମ୍ ପେଜ୍ରେ ଆପଣଙ୍କୁ ନୋ your ଷ୍ଟାଟସ୍ର ବିକଳ୍ପ ମଧ୍ୟ ଦେଖାଯିବ, ଯାହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ହେଲା, ଯେମିତି ମୁଁ କହୁଛି ସେମିତି କଲେ ଆପଣମାନେ ଘରେ ବସି ହିଁ ମୋବାଇଲ ସାହାଯ୍ୟରେ ଏସବୁ ଜାଣିପାରିବେ। ବୁଝିପାରିଲେ? ଏତିକି ଆପଣମାନେ କରିବେ। ତାପରେ ଦେଖନ୍ତୁ କ'ଣ ନା, ସେଠାରେ ହୋମ୍ ପେଜ୍ରେ ଆପଣଙ୍କୁ ନୋ your ଷ୍ଟାଟସ୍ର ବିକଳ୍ପ ଦେଖାଯିବ, ଯାହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏତିକି କଲେ ତାପରେ ଦେଖନ୍ତୁ କି ଏହାପରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ପଞ୍ଜୀକୃତ ମୋବାଇଲ ନମ୍ବର ସେଠି ଏଣ୍ଟର କରିବେ ଏବଂ ସ୍କ୍ରିନ୍ରେ ଦେଖାଯାଉଥିବା କ୍ୟାପଚା କୋଡ଼୍କୁ ଭରିବେ। ସେଠି ସବମିଟ୍ ଅପସନ୍ ଉପରେ, ସବମିଟ୍ ଗୋଟିଏ ଅପସନ୍ ଥିବ, ସେ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ହେଲା, ଏତିକି କରିସାରିଲେ ତାପରେ କ'ଣ ନା, ଏହା କରିବା ମାତ୍ରେ ଆପଣଙ୍କ ସାମ୍ନାରେ ପୁରା ପ୍ରୋଫାଇଲ୍ ଆଜ୍ଞା ଖୋଲିଯିବ। ଆଉ ସେଠାରେ ଆପଣ ଦେଖିପାରିବେ ଯେ ଆପଣଙ୍କ ସମସ୍ତ ଦସ୍ତାବିଜ ଯାଞ୍ଚ ମଧ୍ୟ ହୋଇଛି କି ନାହିଁ। ଯଦି ସେଠାରେ ସବୁକିଛି ୟେସ୍ ଦେଖାଉଛି, ତେବେ ନିଶ୍ଚିନ୍ତ ରୁହନ୍ତୁ ଜୁନ୍ 20ରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ବୋଲି। ଆଜ୍ଞା, ଏତିକି ଖାଲି କରିଦିଅନ୍ତୁ ନା, ଆଜିଠୁ ଏତିକି ଖାଲି କରିଦିଅନ୍ତୁ, କାଲି ପାଇଁ ଆଉ ବ୍ୟସ୍ତ ରହିବେନି, କାଲି ପାଇଁ ଆଉ ଚିନ୍ତାରେ ବି ମଧ୍ୟ ରହିବେନି, କାଲି ମୋ ଆକାଉଣ୍ଟକୁ ଟଙ୍କା ଆସିବ କି ଟଙ୍କା ଆସିବନି। ଏତିକି ଖାଲି ଷ୍ଟାଟସ୍ଟି ନିଜର ଚେକ୍ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ସବୁ ଜିନିଷ ଆଜ୍ଞା ୟେସ୍ ଅଛି, ତାହେଲେ ପୁରା ବିନ୍ଦାସରେ ରୁହନ୍ତୁ, କିଛି ବି ଆଉ କାମ କରିବାକୁ ପଡ଼ିବନି। ତ ଡାଇରେକ୍ଟ ଜାଣନ୍ତୁ ଯେ କାଲି ମୋ ଆକାଉଣ୍ଟକୁ ଟଙ୍କା 2000 ଆସିଲା ବୋଲି। ହେଲା, ତ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିବାକୁ ଜମା ଭୁଲିବେନି। କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସର୍ବପ୍ରଥମେ ହିଁ ଆପଣମାନଙ୍କ ଆଜ୍ଞା ମୋବାଇଲକୁ ପହଞ୍ଚି ପାରିବ। ହେଲା, ତାହେଲେ ରହୁଛି। ଭିଡ଼ିଓକୁ ମଧ୍ୟ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।